ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ପୁଆ ପେକ୍ସରେ ମହାଦୁର୍ନୀତି, ମୃତ ଚାଷୀଙ୍କ ନାଁରେ ଚାଷୀ ଋଣ। ତରଭା ବ୍ଲକ ପୁଆ ପ୍ରାଥମିକ କୃଷି ସମବାୟ ସମିତିରେ ମୃତ ଚାଷୀଙ୍କ ନାଁରେ ଚାଷୀ ଋଣ ହୋଇଥିବା ନେଇ ଅଭିଯୋଗ। ପୁଆ ଚାଷୀମାନେ ଗତ କିଛିଦିନ ତଳେ ସୁବର୍ଣ୍ଣପୁର ଜିଲ୍ଲାପାଳ ଓ ଡିଆର୍ଏସ୍ଏସ୍ଙ୍କ ଠାରେ ଅଭିଯୋଗ କରିଥିଲେ। କନକ ନ୍ୟୁଜ୍ରେ ଖବର ପ୍ରସାରିତ ହୋଇଥିଲା। ଖବର ଦେଖି ଘଟଣାସ୍ଥଳରେ ପହଞ୍ଚିଥିଲେ ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁ। ତରଭା ବ୍ଲକ ପୁଆ ପ୍ରାଥମିକ ସେବା ସମବାୟ ସମିତିରେ ପହଞ୍ଚି ଚାଷୀଙ୍କ ସହିତ କଥା ହୋଇଥିଲେ, ସମସ୍ୟା ବୁଝିଥିଲେ। ଆଉ ଘଟଣାର ତଦନ୍ତ ପାଇଁ କହିଛନ୍ତି ସଭାପତି।
ଚାଷୀମାନେ ମୋତେ ଡାକିଥିଲେ କି? ଡାକି ନାହାନ୍ତି। ମୁଁ କାଲି ଟିଭିରେ ଦେଖିଲି, କନକ ଟିଭିରେ ମୁଁ କାଲି ଦେଖିଲି। ସନ୍ଧ୍ୟାବେଳେ ମୁଁ ଯାଜପୁର ପ୍ରୋଗ୍ରାମ୍ ସାରିକି ଆସି ଦେଖିଲା ବେଳକୁ ମୁଁ ତୁରନ୍ତ ଫୋନ୍ ଲଗେଇଲି। ମୋର ବାଲେଶ୍ୱର ଆଜି 5ଟା ଜାଗାରେ ପ୍ରୋଗ୍ରାମ୍ ଥିଲା। ମୁଁ କହିଲି ସେ ସ୍ଥାନକୁ ଯିବି, ଚାଷୀମାନଙ୍କ ସହିତ ମିଶିବି, ଚାଷୀମାନଙ୍କର କ'ଣ ସମସ୍ୟା ହେଇଛି ବୁଝିବି। ତୁରନ୍ତ ମୁଁ ଆସିଛି ଆଜି। ମୋ ଘର ଏଠୁ 500 କିଲୋମିଟର ଦୂରରେ ଆନନ୍ଦପୁରରେ, କେଉଁଝର ଜିଲ୍ଲା। ମୁଁ ପୁରା ନନଷ୍ଟପ୍ ଆସିଛି, ଚାଷୀମାନଙ୍କ ସହିତ ଭେଟିଛି। କ'ଣ କରାଯିବ ସେଟା ସମୟ କହିବ। ଆମେ ଯାହା କହୁ ତାହା କରୁ।